କଣ ପ୍ରସ୍ତୁତି କରୁଛୁ ଅନୁ?
ପନିର ତରକାରୀ ହବ ପରା ଆଜି। ଆଜି ଗୁଗଲି ଆସିଛନ୍ତି ତ ଟିକେ ପନିର କରିଦେବା ଆଉ।
ପନିର କରିବ ଆଜି?
ହଁ।
ତେଲ ଗରମ ହେଇଛି ନା?
ଟିକେ ହଁ, ତେଲ ଗରମ ହେଇଯାଇଛି।
ପନିର କିସ ତରକାରୀ ହବ ଯେ, ମସଲା ପନିର ନା ଆଉ ଅଲଗା କିଛି?
ନା, ମସଲା ପନିର।
ମସଲା ପନିର।
ହଁ, ବଟର ପନିର ନୁହେଁ କି ମଟର ପନିର ନୁହେଁ।
ହଉ। ଚାଲୁ। ଆଳୁ ପନିର।
ଆଳୁ ଆଉ ପନିର ତରକାରୀ।
ତାକୁ ମସଲା ଦେଇକି ହବ ଆଜି ରେଷ୍ଟୁରାଣ୍ଟ ଭଳିଆ।
ହଁ।
ତେଲର ଭାଜିଦେବ।
କୁସୁମଟା କୁଆଡ଼େ ଗଲେଣି? ତେଲରେ ଆଗେ ଭଜା ହେଇଯିବ।
ତାପରେ କଣ ହବ?
ତାପରେ ଲୁଣ ପାଣିଟା ପକେଇଦବା। ହେଇଗଲା ପରେ ନାଲି ନାଲି ପଡ଼ିଯିବ ସବୁ।
ନାଲି ନାଲି ପଡ଼ିଯିବ। ତେଲ ତମର ଗରମ ହେଇଛି ନା?
ହଁ।
ହଉ, ଦେଖିବା ଆଜି ପ୍ରସ୍ତୁତ କରୁଛନ୍ତି ଆମର ପୂଜାରୀ ମ୍ୟାଡ଼ାମ। କଣ ପ୍ରସ୍ତୁତ କରୁଛନ୍ତି? ମସଲା ପନିର, ତା ସାଙ୍ଗକୁ ଆଳୁ।
ଏଇ ଟିକେ ଟିକେ ଦେଖନ୍ତୁ, ନାଲି ହେଇଗଲା ଏଟା।
କରୁଛି ଏଠି ଖେଳୁଛ? ହଉ।
ସେ ପନିର ତରକାରୀ ହେଲେ ଖାଇବ।
ଜୟ ଜଗନ୍ନାଥ କହିଦିଅ। ଛି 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 ଛି, ସେଟା କଣ ଆଣିଛ? ହେ, ପଡିବ ପଡିବ ପଡିବ, ବାଲି ହବ।
ସେ ପକା।
ହାତ ଟେକିକି କହିଦିଅ ଜୟ ଜଗନ୍ନାଥ। ହାଏ।
ସାଥେ ସାଥେ ଇଏ ହେଇଗଲା।
ହେଇଗଲା ତମର ପନିର?
ଏଇ ଥରେ ଛଙ୍କା ହେଇଛି ଏମିତି, ଆଉ ଦୁଇଥର ହବ ବୋଧେ। ତାପରେ ଆଳୁ ଗୁଡ଼ା ଇଏ ଆଳୁ କଟା ହେଇକି ରହିଛି, ତାକୁ ଫ୍ରାଏ, ତାକୁ ବି ଛଙ୍କା।
ଆଳୁ ବି ଛଙ୍କାଯିବ। ଏପଟେ କଣ ଅଛି? ଫୁଲକୋବି।
ହଁ।
ଫୁଲକୋବି କଣ ହବ? ରସା।
ଫୁଲକୋବି ରସା।
ହେଇ ପନିରକୁ ସବୁ ପାଣିରେ, ଲୁଣ ପାଣିରେ ପକେଇଦେଲେ।
ଲୁଣ ପାଣିରେ ସାଥେ ସାଥେ ହେଇଯିବ।
ଆଉ ଥରେ ପକେଇଲ?
ହଁ।
ହଉ, ତକ ସବୁ
ଇଏ କରିନେଇଛେ। ତେଲ ଖୋଲିବା କି?
ପନିର ସବୁ ଗରମ ପାଣିର ପଡ଼ିଯାଇଛି, ଲୁଣ ପାଣିର।
ଜାଲ ଗୋଟେ ପାଟି
ଏପଟେ ଆଳୁ ବି ଛାଙ୍କା ସରିଯାଇଛି।
ତାକୁ
ପାଇଁ ପ୍ରସ୍ତୁତ ପନିର ପାଇଁ ଆମର ପ୍ରସ୍ତୁତ।
ତେଲ କରେଇରେ ଯଦି ମୋବାଇଲ ପଡିଛି ଫୁଟିଯିବ, ଢାଇ କରିବ।
ଏଠି ଚାରମଗଜ, ଅଦା ରସୁଣ ବଟା, ବିଲାତି ବଟା, ପିଆଜ, ଧନିଆ ପତ୍ର, ଏଠି ପନିର, ସେଠି ଆଳୁ ଅଛି।
ଆଣିକି ତେଲ କରେଇ ପାଖରେ ଦେଖୁଛୁ।
ଆଉ ଏଟା କଡ଼େଇର ତେଲ ବସିଲା। ତେଲ ଭିତରେ କ'ଣ ପକେଇଲ?
ଚିନି।
ଚିନି ପକେଇଲୁ, ରଙ୍ଗ ଉଠିବ। ତେଜପତ୍ର ଗୁଡ଼ାକ ଧୋଇଲୁ, ପାଣିଟା ତ ଚଟଚଟ ଡାକିବ ନା।
ତେଜପତ୍ର।
କଲର୍ ଉଠିଗଲା। ତେଜପତ୍ର ପଡ଼ିଗଲା, ପିଆଜ।
କରେଇଟାକୁ ଦେଖୁଛ କେତେ ମନେ ରଖିବ ଚଢେଇ ହେଇଛି।
ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ମସଲା ପଡ଼ିବ।
କଷାଯାଏ।
ଯେମିତି ମାଂସ ତରକାରୀ ମସଲା କଷାଯାଏ।
ହଁ।
ପିଆଜ ବ୍ରାଉନ୍ କଲର୍ ହେଇଗଲା,
ବ୍ରାଉନ୍ ହେଇଗଲା।
ମସଲା ପଡ଼ିବ। ତାପରେ ଅଦା ରସୁଣ ଆଉ ଚାରମଗଜ।
ଏଥିରେ କଣ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିବନି?
ପଡ଼ିବ, ପଡ଼ିବ, ଆଉ ଟିକେ ଭାଜିଦେ।
ଆଉ ଟିକେ ଭାଜି ହେଲା ପରେ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିଲା।
ମୋବାଇଲ ଛଡ଼ା ଭାଙ୍ଗିଗଲା।
ତାପରେ ବିଲାତି ପଡ଼ିଗଲା। ବିଲାତି ପଡ଼ିକି ତ
ବଡ଼ ମାଉସୀ ହଉଛୁ ଏଇରକ ବିଲାତିକୁ ଗ୍ରାଇଣ୍ଡର କରିଦେଲେ।
ମସଲା ହେଇଗଲା।
ଆଉ ଟିକେ ହବ। ଏଇ ଦେଖନ୍ତୁ, ଦିଟା ବିଲେଇ ଖାଇତେ ନାଗିଲେନି ଆମର। ଏଇ ସେଇଠି ଦିଦି ବି ଖାଇତେ ନାଗିଲାଣି।
ହେଇଛି। ଭଲ ହେଇଛି।
କେମିତି ହେଇଛି ଛୁଆ?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ହେଇଛି। ଆସିକି ଏମିତି କହିଦିଅ,
କେତେ ବଢିଆ।
ଏମିତି କହିଦିଅ। ବହୁତ ଚାଙ୍ଗା ହେଇଛି।